ବାରବାଟୀ ମ୍ୟାଚ୍ ପାଇଁ କାଉଣ୍ଟର ଟିକେଟ୍ ବିକ୍ରି ସରିବା ପରେ କଟକ ଡିସିପି ଋଷିକେଶ ଖିଲାରୀ କହିଛନ୍ତି, ଶୃଙ୍ଖଳିତ ଟିକେଟ୍ ବିକ୍ରି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଲୋକ ଶୃଙ୍ଖଳିତ ଭାବେ ଦୀର୍ଘ ସମୟ ଧରି ଅପେକ୍ଷା କରି ଟିକେଟ୍ ନେଇଛନ୍ତି।
ଆଜି ଆମର କ୍ରିକେଟ ପ୍ରେମୀମାନେ ଯେଉଁମାନେ ଆସିଥିଲେ, ତାଙ୍କର ଉତ୍ସାହ ବହୁତ ଅଧିକା ଥିଲା। ସେଥିପାଇଁ ଗୋଟେ ଆମ ପାଇଁ ବି ଏଇଟା ଚ୍ୟାଲେଞ୍ଜ ହିସାବରେ ଥିଲା, ଗୋଟେ ଟିକେଟ୍ ବିକ୍ରି କରିବା ପାଇଁ, ସେ ଶୃଙ୍ଖଳିତ ଭାବରେ କରାଇବା ପାଇଁ। ଆମର ଏଣ୍ଟାୟାର ଟିମ୍, ଆମର ସିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆରେଞ୍ଜମେଣ୍ଟ କରାଇଥିଲୁ, ଯାହା ଭିତରେ ପୋଲିସ ଡିପ୍ଲୟମେଣ୍ଟ ଥିଲା, ବ୍ୟାରିକେଡ୍ସ ଥିଲା, ଆରାଉଣ୍ଡ 50 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଥିଲା। ତା ଛଡ଼ା ଆମେ ଏଣ୍ଟାୟାର ଏରିଆର ଯେଉଁ ଲୋକମାନେ ଯେଉଁଠିରେ ଆସୁଥିଲେ, ସେଟାକେ ବ୍ୟାରିକେଡ଼ କରାହେଇଥିଲା, CCTV camera systems ଥିଲା, ଆଉ ପ୍ରାୟ କିଛି ଆମେ କାଉଣ୍ଟର ପାଖରେ ବି ସ୍ପେଶାଲ କିଛି ଫୋର୍ସେସ୍ ରଖା ହେଇଥିଲା। ତ ଆମର ସବୁ ଶାନ୍ତି ଶୃଙ୍ଖଳା ସହିତ ମାନେ ଆମର କରିବାର ଉଦ୍ୟମ ଥିଲା, ଯେଉଁଟାକି ଆମେ ସକ୍ସିଡ଼ ହେଇଛୁ। ଏବେ ଯେଉଁ ଆସନ୍ତା 9 ତାରିଖର ମ୍ୟାଚ୍ ରହିବ, ତା ପାଇଁ ପ୍ରାକ୍ଟିସ୍ ମ୍ୟାଚ୍ ଆଉ ତାପରେ ଯେଉଁ ରହିବ, ତା ପାଇଁ ବି ଆମର ପ୍ରିପାରେସନ୍ ଚାଲିଛି।
ଏପଟେ ଷ୍ଟାଡିୟମର ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ। କୌଣସି ପ୍ରକାର ଅଘଟଣକୁ ରୋକିବା ପାଇଁ ଷ୍ଟାଡିୟମ ପରିସରରେ ନିଆଯାଇଥିବା ପଦକ୍ଷେପର ସମୀକ୍ଷା କରିଛନ୍ତି ଡିଜି। ଓସିଏ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ବିଶେଷ କରି ଖେଳାଳିଙ୍କ ପ୍ରକୋଷ୍ଠ, ବିସିସିଆଇ ବକ୍ସ, ପାଭିଲିୟନ, ମୁଖ୍ୟମନ୍ତ୍ରୀଙ୍କ ଲାଉଞ୍ଜ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ଡିଜି।
ଆମେ ଆଜି ବିସ୍ତୃତ ଭାବେ ଆଲୋଚନା କରିଛୁ ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତାମାନଙ୍କ ସହିତ ଏବଂ ପୁରା ଯେଉଁ ଅଗ୍ନି ନିରାପତ୍ତା ଏବଂ ଆପାତକାଳୀନ ପରିସ୍ଥିତି ଯାହା ସୃଷ୍ଟି ହେବ, ସେ ପ୍ରକାରର ବିଭିନ୍ନ ପରିସ୍ଥିତି ହେଲେ କେଉଁ ପରିସ୍ଥିତିରେ ଆମେ କ'ଣ କେମିତି ମୁକାବିଲା କରିବା, ସେ ବିଷୟରେ ଚିନ୍ତା କରୁଛୁ। ପାଖାପାଖି 350 ଜଣ ଅଗ୍ନିଯୋଦ୍ଧା ଏଠି ଆମର ମୁତୟନ ହେବେ। 21ଟି ଆମର ବିଭିନ୍ନ ପ୍ରକାରର ଫାୟାର ଟେଣ୍ଡର ଲାଗିବ, 7ଟା ଆମର ଟେମ୍ପୋରାରୀ ଫାୟାର ଷ୍ଟେସନ ତିଆରି ହେବ। ତା ଛଡ଼ା ଆମର ପମ୍ପ ସବୁ ଲାଗିବ, ଗଡ଼ଗଡ଼ିଆ ଘାଟରୁ ପାଣି ଆଣିବା ପାଇଁ ଏଠି ଯାହା ଅଛି ପାଣି ସୋର୍ସ ସେଥିରେ ଲାଗିବ। 2ଟା ଆମର କଣ୍ଟ୍ରୋଲ ରୁମ୍ ତିଆରି ହେବ, ଯେଉଁଟା ମୋବାଇଲ କଣ୍ଟ୍ରୋଲ ଭ୍ୟାନ୍ ଅଛି ଆମର, ଯେଉଁଥିରେ ଅତି ଆଧୁନିକ କଣ୍ଟ୍ରୋଲ ରୁମ୍ ସେଗୁଡ଼ିକ, ସେଥିରେ ବସିକି ଆମେ CCTV ମାଧ୍ୟମରେ ଏବଂ ଆପଣ ପୁରା ସ୍ଥିତିକୁ ଦେଖିପାରିବେ, ସମୀକ୍ଷା କରିପାରିବେ।